ସୁଧୁରିବାର ନାଁ ନେଉନାହିଁ ପାକିସ୍ତାନ। ପୁଣି ପଣ୍ଡ ହେଲା ପାକ୍ର ଅନୁପ୍ରବେଶ ଉଦ୍ୟମ। ଗତକାଲି ରାତିରେ ପୁଞ୍ଚରେ ନିୟନ୍ତ୍ରଣ ରେଖା ନିକଟରେ ମୋର୍ଟାର ମାଡ଼ ସହ ଗୁଳିମାଡ଼ କରିଛି ପାକିସ୍ତାନ, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପାକିସ୍ତାନୀ ରେଞ୍ଜର୍ସକୁ କଠୁଆ ଜିଲ୍ଲା ହୀରାନଗର ସେକ୍ଟରରେ ଭାରତୀୟ ସେନା ପାଲଟା ଜବାବ ଦେଇଛନ୍ତି। କର୍ମାରା ଗାଁରେ ପାକିସ୍ତାନୀ ମୋର୍ଟାରର ତିନୋଟି ଗୁଳିକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଛନ୍ତି ସେନା। ଗତକାଲି ବିଳମ୍ବିତ ରାତି ଯାଏଁ ପାକିସ୍ତାନ ରେଞ୍ଜର୍ସ ଓ ବିଏସ୍ଏଫ୍ ଯବାନଙ୍କ ମଧ୍ୟରେ ଗୁଳିମାଡ଼ ହୋଇଥିଲା। ପାକିସ୍ତାନୀ ସେନା ପକ୍ଷରୁ ରବିବାର ବିଳମ୍ବିତ ରାତ୍ରିରୁ ଗୁଳି ବର୍ଷଣ ଆରମ୍ଭ କରିଦେଇଥିଲା। ଗତକାଲି ଠିକ୍ ସନ୍ଧ୍ୟା 4ଟା ସମୟରେ ପାକିସ୍ତାନ ସେନା ପୁଞ୍ଚର କିର୍ନି ଓ ଶାହପୁର ସେକ୍ଟରରେ ପ୍ରବଳ ଗୁଳିବର୍ଷଣ ଆରମ୍ଭ କରିଦେଇଥିଲା। ପ୍ରଥମେ ସେନା କ୍ୟାମ୍ପକୁ ଟାର୍ଗେଟ କରି ମୋର୍ଟାର ମାଡ଼ କରିଥିଲା ପାକିସ୍ତାନ। ଗତ ରବିବାର ମଧ୍ୟ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ପାକିସ୍ତାନୀ ସେନା ଓ ଆତଙ୍କବାଦୀଙ୍କୁ ଭାରତୀୟ ଯବାନମାନେ ପାନେ ଦେଇଥିଲେ। ଆତଙ୍କୀ ଶିବିର ନଷ୍ଟ କରିବା ସହ ପାକ୍ ରେଞ୍ଜର୍ସଙ୍କ ସମେତ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ସେନା।
जो इधर निकालने वाली टीम आई है ऑर्डिनेंस की, इन्होंने हमारे साथ बहुत मदद की है। तो बाहर से जितनी सेलिंग आती है सब यही निकालते हैं और यही पटालते हैं। सर, हमारे बहुत परेशानी है, माल मवेशी और जो खेती बाड़ी है, इसमें बहुत परेशानी आ रही है। अगर ये ना हो तो हमारा तो जीना मुश्किल हो जाता है। इसकी वजह से जितने एंबुलेंस वाले, जितने हमारे फौजी भाई आए हैं, फौजियों भाइयों ने बहुत मदद की है हमारे साथ। तो सब गांव वालों को इनकी वजह से थोड़ा सहूलत मिल रही है। तो इन्हीं की वजह से थोड़ा हम आराम से जी रहे हैं। बाकी सेलिंग बहुत आ रही है, 4-4 दिन बंद होती है।